ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ମହାଭାରତରୁ ମହାଯୋଦ୍ଧା ମହାଦାନୀ କର୍ଣ୍ଣଙ୍କର କିଛି ଆଲୋଚିତ ଅନାଲୋଚିତ ବିଷୟ ଆଲୋଚନା କରିବା। ଆମେ କଥା କଥାରେ କହୁ ଯେ ଦାନୀ କର୍ଣ୍ଣଟାଏ ତ, ଯିଏ ନ ଦିଏ ପଇସା ତାକୁ ଥଟ୍ଟା କରି କହୁ, ଯିଏ ଦାନ ନ କରେ। ଦାନର ପ୍ରକୃତ ଅର୍ଥ ଯେତେ ଲୋକ ଏପର୍ଯ୍ୟନ୍ତ ଦାନୀ ବୋଲି ବିବେଚିତ ହୋଇଛନ୍ତି, ତା ମଧ୍ୟରେ କର୍ଣ୍ଣ ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ। କାହିଁକି ନା ସିଏ ଦାନଟା ଯାହାକୁ ଦିଆଯାଏ ସେଥିରେ ସ୍ୱତ୍ୱାଧିକାର ଚାଲିଯାଏ, ନିଜ ମାଲିକାନାଟା ଅନ୍ୟ ପାଖକୁ ଚାଲିଯାଏ। ଯାହାକୁ ଦାନ ଦିଆଯାଏ ତା ପାଖକୁ ମାଲିକାନା ଚାଲିଯାଏ। ଦାନ କ'ଣ ଦିଆହେଇଛି, କେବେ ଦିଆହେଇଛି, କିଏ ଦେଇଛି, କାହାକୁ ଦେଇଛି, ଏ ବିଷୟରେ ଦାନୀ କୌଣସି ଜିନିଷ ମନେ ରଖିବା ଉଚିତ ନୁହଁ। ତାହେଲେ ସେ ପ୍ରକୃତ ଦାନୀ। ଏବଂ ଏଇଭଳି ଏକ ମହାଦାନୀ ଥିଲେ କର୍ଣ୍ଣ। କର୍ଣ୍ଣ ଯେ ଖାଲି ଯୋଦ୍ଧା ଥିଲେ, ଦାନୀ ଥିଲେ ସେ କଥା ନୁହଁ, ସେ ଅନେକ ଅସାଧାରଣ ବ୍ୟକ୍ତିତ୍ୱର ନିଦର୍ଶନ ଥିଲେ। କାରଣ ସେ ଯେତେବେଳେ ଜନ୍ମ ହେଲେ ତାଙ୍କ ଦେହରେ କବଚ କୁଣ୍ଡଳ ଥିଲା ଏବଂ ସୂର୍ଯ୍ୟଦେବ ଯିଏ ତାଙ୍କର ପିତା, ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ତୋ ଦେହରେ କବଚ କୁଣ୍ଡଳ ଥିବ ସେ ପର୍ଯ୍ୟନ୍ତ ତୋତେ କେହି ହରାଇ ପାରିବେନି ଯୁଦ୍ଧରେ। କିନ୍ତୁ ଦେବତାମାନେ ବିଚାର ବିମର୍ଶ କରି ଦେବରାଜ ଇନ୍ଦ୍ରକୁ ପଠାଇଲେ ଯେ ସେ ତ ଦାନ ଦେଉଛନ୍ତି, ତାଙ୍କଠୁ ଏ ଦୁଇଟା ମାଗି ଆଣ, କାରଣ ଜନ୍ମ ହେଲେ ତ ମରିବା ନିଶ୍ଚିତ, ତେଣୁ ତାଙ୍କୁ ମାରିବାକୁ ଇଏ ହେଉଛି ଅନ୍ୟ ଗୋଟେ ବାଟ। ଇନ୍ଦ୍ର ଯାଇକି ବ୍ରାହ୍ମଣ ରୂପରେ ପହଞ୍ଚିଲେ। ଯେଉଁଦିନ ଯାଇଥିଲେ ଦାନ ପାଇଁକି ସେଦିନ ସମସ୍ତ ଲୋକଙ୍କୁ ଦାନ ଦିଆ ସରିଲା ପରେ ଜଣେ ବ୍ରାହ୍ମଣ ଆସିଲେ, ବୃଦ୍ଧ ବ୍ରାହ୍ମଣ। କର୍ଣ୍ଣକୁ ତା ପୂର୍ବଦିନ ରାତିରେ ସୂର୍ଯ୍ୟ କହିଥିଲେ ଯେ ଇନ୍ଦ୍ର ଆସିବେ ଛଦ୍ମବେଶରେ। ତେଣୁ କର୍ଣ୍ଣ ଆଉ କିଛି କହିଲେନି, କହିଲେ କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର କ'ଣ ଦରକାର? ବ୍ରାହ୍ମଣ ରୂପୀ ଇନ୍ଦ୍ର କହିଲେ, ମୋର ତୁମର ତୁମେ ଆଗ ତିନିବାର ସତ୍ୟ କର। କର୍ଣ୍ଣ ସତ୍ୟ କଲେ। ବ୍ରାହ୍ମଣ ରୂପୀ ଇନ୍ଦ୍ର ମାଗିଲେ ଯେ ମୋତେ ତୁମ କବଚ କୁଣ୍ଡଳ ଦିଅ। ସାଙ୍ଗେ ସାଙ୍ଗେ ଗୋଟେ ଛୁରୀ ଆଣି କର୍ଣ୍ଣ ତାଙ୍କର କବଚ କୁଣ୍ଡଳ କାଟିଦେଲେ, ଦିଅ ରକ୍ତାକ୍ତ ଶରୀର ପୁରା। ଏବଂ ତାକୁ ଯେତେବେଳେ ଦେଲେ, ଇନ୍ଦ୍ର ହାତ ପାତିଛନ୍ତି, ତାଙ୍କ ହାତରେ ଥୋଇଲେ, କହିଲେ ନିଅ ବାସବ। ଇନ୍ଦ୍ର କହିଲେ କ'ଣ ତୁମେ ଜାଣିଥିଲ ଯେ ମୁଁ ଆସିଛି ଛଦ୍ମବେଶରେ ବୋଲି? ନା, ହଁ ମୁଁ ଜାଣିଥିଲି। ଜାଣିଲା ପରେ ତୁମେ ତୁମର ଯେଉଁଟାକ ରକ୍ଷାକାରୀ କବଚ ଆଉ କୁଣ୍ଡଳ ତାକୁ ଦେଲ କେମିତି? କର୍ଣ୍ଣ ହସିଲେ, କହିଲେ ଆପଣ ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ରାଜା, ମର୍ତ୍ତ୍ୟର ଗୋଟେ ଲୋକ ପାଖରେ ମାଗୁଛନ୍ତି। ଯିଏ ମାଗେ ତାର ହାତ ଉପରକୁ ଥାଏ, ପାପୁଲି ଏଭଳି ହେଇଥାଏ, ଆଉ ଯିଏ ଦିଏ ସେ ଏଭଳି ଦିଏ। ଏଇଟା ସବୁଠୁ ବଡ଼ ନିନ୍ଦନୀୟ କାର୍ଯ୍ୟ ଏବଂ ଏଇଟା ସବୁଠୁ ବଡ଼ ପୁଣ୍ୟବାନ କାର୍ଯ୍ୟ। ତେଣୁ ଆପଣଙ୍କ ଭଳି ଲୋକ ଦେବତାମାନଙ୍କ ରାଜା ହେଇ ଯେତେବେଳେ ମୋତେ କିଛି ମାଗୁଛନ୍ତି, ମୁଁ ଖୁସି ମନରେ ଦେବି। ମୁଁ ତ ଏମିତି ସମସ୍ତଙ୍କୁ ଦିଏ। ଆପଣ ଜୀବନ ମାଗିଥିଲେ ମୁଁ ଦେଇ ଦେଇଥାନ୍ତି, ଆପଣ ତ କବଚ କୁଣ୍ଡଳ ଖାଲି ମାଗିଲେ। ଇନ୍ଦ୍ରକୁ ଭାରି ଲାଜ ମାରିଲା। ତେଣୁ ଇନ୍ଦ୍ର କହିଲେ ମୁଁ ତୁମକୁ ବର ଦେବି, କ'ଣ ମାଗୁଛ ମାଗ। ନା, ଯିଏ ଦିଏ ସିଏ ପୁଣି ମାଗିବ କାହିଁକି? ମୁଁ କିଛି ମାଗିବିନି। ଇନ୍ଦ୍ର ତାଙ୍କ ଆଡ଼ୁ ତାଙ୍କ ଅମୋଘ ଅସ୍ତ୍ର ଦେଲେ, କହିଲେ ଏ ଅସ୍ତ୍ରଟି ମୁଁ ତୁମକୁ ଦାନ କଲି ମୋ ତରଫରୁ, ତୁମେ ନ ମାଗିବା ସତ୍ତ୍ୱେ ଏଇଟିକି ତୁମେ ଥରେ ମାତ୍ର ବ୍ୟବହାର କରିପାରିବ, ଦ୍ୱିତୀୟ ଥର ନୁହେଁ। ତାପରେ ସେ ଅସ୍ତ୍ର ମୋ ପାଖକୁ ଚାଲି ଆସିବ। ମହାଭାରତ ଯୁଦ୍ଧରେ ଏମିତି ହେଲା ଯେ ଯେତେବେଳେ ଘଟୋତ୍କଚ ମହାଭାରତ ଯୁଦ୍ଧରେ ଆବିର୍ଭାବ ହେଲା, ସେତେବେଳେ କୌରବ ସେନା ପୁରା ସବୁ ଡରିଗଲେ। କାହିଁକିନା ସିଏ ଏତେ ଉଚ୍ଚ ଏବଂ ଏଭଳି ବଳଶାଳୀ ଯେ ସବୁ କୌରବ ସେନାକୁ ସଫା କରିକି ଚାଲିଲା। ଯେତେବେଳେ ଶହ ଶହ ସଂଖ୍ୟାରେ ମଲେ, ଦୁର୍ଯ୍ୟୋଧନ କହିଲା ତୁମେ ଭାଇ କର୍ଣ୍ଣ କାହିଁକି ସେଟା ରଖିଛ? ତୁମ ଯେଉଁ ଅମୋଘ ଅସ୍ତ୍ର ତୁମକୁ ଇନ୍ଦ୍ର ଦେଇଥିଲେ ଯେ ଥରେ ସେଇଟା ବ୍ୟବହାର କରିବ, ଏତେ ବ୍ୟବହାର ନ କଲେ କବଚ ଘଟୋତ୍କଚ ମରିବ, ଯଦି ବ୍ୟବହାର ନ କର ତାହେଲେ ଆମେ ସମସ୍ତେ ଖତମ ହେଇଯିବୁ, ତାହେଲେ ଆଉ ରହିବ କିଏ? କର୍ଣ୍ଣ ବାଧ୍ୟ ହେଇକରି ସେଇଟାକୁ ବ୍ୟବହାର କଲେ, ଘଟୋତ୍କଚ ମଲା। ଇନ୍ଦ୍ରଙ୍କଠୁ ପାଇଥିବା ବର କାମରେ ଲାଗିଲାନି। ଦ୍ୱିତୀୟ କଥା ହେଉଛି କର୍ଣ୍ଣଙ୍କର ଦାନ ବିଷୟରେ ଥରେ ଅର୍ଜୁନ ପଚାରିଥିଲେ, କହିଲେ ଆପଣ ତାଙ୍କୁ କାହିଁକି ଦାନୀ କର୍ଣ୍ଣ କହୁଛନ୍ତି? ନା, ତୁମେ ଠିକ୍ ସମୟରେ ମୁଁ ତୁମକୁ ତାର ଉତ୍ତର ଦେବି। ଥରେ ଯଜ୍ଞ ହେଉଥିଲା, ପାଣ୍ଡବମାନେ କୌରବମାନେ ଥିଲେ।
ଯଜ୍ଞ ବେଳେ ଚନ୍ଦନ କାଠ ଅଭାବ ପଡ଼ିଲା। ବର୍ଷା ଦିନ, ଭୟଙ୍କର ବର୍ଷା ପବନ ହେଉଛି। ତେଣୁ ଶ୍ରୀକୃଷ୍ଣ କହିଲେ, ଯଜ୍ଞ କେମିତି ହେବ? ଯେତେବେଳେ ସମସ୍ତେ ତାଙ୍କୁ ପଚାରିଲେ, ଶ୍ରୀକୃଷ୍ଣ କହିଲେ, ତୁମେ ଗୋଟେ କାମ କର, କର୍ଣ୍ଣଙ୍କ ପାଖକୁ ଯାଅ। ନା, ସେ କ'ଣ ଜଙ୍ଗଲରୁ ବର୍ଷା ଦିନେ ଆଣିପାରିବେ? ନା, ତୁମେ ଯାଅ ନା। ଯେତେବେଳେ କର୍ଣ୍ଣ, ସେତେବେଳେ ଅଙ୍ଗରାଜ କର୍ଣ୍ଣ, ତେଣୁ ତାଙ୍କୁ ଯାଇ ଚନ୍ଦନ କାଠ ଦରକାର ଯଜ୍ଞ ପାଇଁ କହିଲେ। କର୍ଣ୍ଣ କହିଲେ, ବିଶ୍ରାମ କକ୍ଷର ଯେଉଁ କବାଟ ଦୁଇଟା, ସେ ଚନ୍ଦନ କାଠରେ ତିଆରି, ତାକୁ ତାଡ଼ିକି ନେଇଯାଅ। ଅର୍ଜୁନକୁ ଭାରି ଲାଜ ଲାଗିଲା ଯେ ଗୋଟେ ଲୋକ, ଜଣେ ରାଜା ତାଙ୍କ ବିଶ୍ରାମ କକ୍ଷର ଚନ୍ଦନ କାଠ କବାଟ ଦୁଇଟା ତାଡ଼ିକି ଦେଇଦେଲେ, କାରଣ ଯଜ୍ଞ କାମରେ ଲାଗୁ ବୋଲିକିରି। ଆପଣ ଭାବନ୍ତୁ କିଭଳି ଦାନୀ ଥିଲେ ସେ। କେବଳ ଏତିକି ନୁହେଁ, ଆଉ ଥରେ ଅର୍ଜୁନ ପୁଣି ଥରେ ପଚାରିଥିଲେ ଯେ କର୍ଣ୍ଣକୁ କାହିଁକି ଆପଣ ଦାନୀ କହୁଛନ୍ତି? କହିଲେ, ଚାଲ, ମୁଁ ତୁମକୁ ଦେଖେଇଦେବି। ଅର୍ଜୁନକୁ ସାଙ୍ଗେ ନେଇଗଲେ। କହିଲେ, ଦେଖ, ଏଇଟା ଗୋଟେ ସୁନାର ପାହାଡ଼, ଏଥିରେ ଟନ୍ ଟନ୍ ସୁନା ଅଛି, ଏ ଗାଁ ଲୋକକୁ ତୁମେ ବାଣ୍ଟି ଦିଅ କହି ଭଗବାନ ଚାଲିଗଲେ। ଅର୍ଜୁନ ବହୁତ ସମୟ ଗାଁ ଲୋକଙ୍କୁ ଡାକିଲେ, ମିଟିଂ କଲେ, କ'ଣ କିଏ ନେବ, କେତେ ନେବ, କାହାର କେତେ ଅଛି, ବହୁ ଆଲୋଚନା କଲେ। ତାପରେ ଆସ୍ତେ ଆସ୍ତେ ବଣ୍ଟା ଆରମ୍ଭ ହେଲା। ସେଦିନ ଗଲା। ପୁଣି ଆଉ ଦିନେ ଅର୍ଜୁନକୁ ସାଙ୍ଗରେ ନେଇଗଲେ, କର୍ଣ୍ଣକୁ ଡାକିଲେ। କହିଲେ, କର୍ଣ୍ଣ, ଏ ସୁନାର ପାହାଡ଼ଟା ତୁମକୁ ଦିଆଗଲା, ତୁମେ ବାଣ୍ଟିବାକୁ। ନା, କାହାକୁ ଦିଆଯିବ? ନା, ଏ ଗାଁ ଲୋକଙ୍କୁ ଦିଆଯିବ। କର୍ଣ୍ଣ ଗାଁ ଲୋକଙ୍କୁ ଡାକିଲେ, ଗାଁ ଲୋକ ଏକାଠି କଲେ, ପାହାଡ଼ଟା ରହିଲା, ତୁମେ ବାଣ୍ଟି କୁଣ୍ଟି ନେବ। ସେ ଆଉ ଗୋଟେ ମୁହୂର୍ତ୍ତ ସେଠି ଠିଆ ହେଲେନି। ଅର୍ଜୁନ ପଚାରିଲେ, ତୁମେ କ'ଣ ଠିଆ ହେଉନ କାହିଁକି? ନା, ମୁଁ କାହିଁ ଠିଆ ହେବି? ଦେବା ଲୋକ ଜଣେ, ନେବା ଲୋକ ଜଣେ, ମୁଁ ଖାଲି ମଧ୍ୟସ୍ଥି। କହିବା କଥା କ'ଣ ନା ତୁମେ ନେଇଯାଅ ବାଣ୍ଟିକିରି। ମୋର ଏଥିରେ ବାଣ୍ଟିବାର କିଏ କେତେ ପାଇଲା ନ ପାଇଲା ମୋର କ'ଣ ଦରକାର ସବୁ? ତ ମୋ ଜିନିଷ ନୁହଁ ପ୍ରଥମ କଥା। ଦ୍ୱିତୀୟ କଥା, ମୋର ବି ନେବାର ନାହିଁ ଏଥିରୁ। ମୁଁ ଦାନ ଦେଇ ଜାଣିଛି, ମୁଁ ଦାନ ନେବା ଜାଣିନି। କର୍ଣ୍ଣକୁ ଆଉ ଥରେ, ଅର୍ଜୁନକୁ ଆଉ ଥରେ ଖରାପ ଲାଗିଲା କି ସେ ପଚାରୁଛନ୍ତି ଯେଉଁ କର୍ଣ୍ଣକୁ କାହିଁକି ଦାନୀ କହିଲେ। କେବଳ ଏତିକି ନୁହେଁ, ଆଉ ଥରେ ଯେତେବେଳେ ତାଙ୍କର ଶେଷ ଅବସ୍ଥା, ତାଙ୍କୁ ମରିବା ବେଳ, ଅର୍ଜୁନ ଶର ମାରି ସାରିଛନ୍ତି, ଜୀବନ ଯାଇନାହିଁ, ସେତିକିବେଳେ ପୁଣି ଥରେ ଅର୍ଜୁନ ପଚାରିବାରୁ ଅର୍ଜୁନକୁ ସାଙ୍ଗରେ ନେଇ ଛଦ୍ମବେଶରେ, ଗୋଟେ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। କହିଲେ, ମୁଁ ଗୋଟେ ଗରିବ ବ୍ରାହ୍ମଣ, ମୋତେ କିଛି ଦାନ କରନ୍ତୁ, ଆପଣ ବହୁତ ଦାନ ଦେଇଛନ୍ତି ବୋଲି ଇତିହାସ କହୁଛି। ଆପଣ ତ ଶେଷ ମୁହୂର୍ତ୍ତ, ଆପଣ ବର୍ତ୍ତମାନ ଜୀବନ ଭିକ୍ଷା କର। ମୁଁ ଜୀବନ କାହାକୁ ଭିକ୍ଷା କରିନି, ମୋର ଜୀବନ କିଛି ସମୟ ପରେ ଚାଲିଯିବ। ତୁମର କ'ଣ ଦରକାର କୁହ? ଗରିବ ଲୋକ ଆଜ୍ଞା, କିଛି ମାଗିବାକୁ ଆସିଛି। ସାଙ୍ଗେ ସାଙ୍ଗେ ଗୋଟେ ଟେକା ଆଣିଲେ, ପଥର, ତାଙ୍କର ଗୋଟେ ସୁନା ଦାନ୍ତ ଥିଲା, ସେଟାକୁ ଭାଙ୍ଗିଦେଲେ ବାଡ଼େଇକିରି ଏବଂ ସେଇଟା ଦେଇଦେଲେ, ବିରାଟ ବଡ଼ ଖଣ୍ଡେ ସୁନା ଖଣ୍ଡେ। କହିଲେ, ତୁମ ପାଇଁକି ଏଇଟା ଯଥେଷ୍ଟ। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ନିଜ ରୂପରେ ଆସିଲେ। ଅର୍ଜୁନଙ୍କୁ କହିଲେ, ଦେଖିଲ, ମରିବାକୁ କିଛି ସମୟ ଅଛି, ସେ ଦାନ୍ତ ଏତିକି ତାର ଭାଙ୍ଗିକିରି ଜଣେ ବ୍ରାହ୍ମଣକୁ ଦାନ କରୁଛନ୍ତି, କାରଣ ସେ ବ୍ରାହ୍ମଣର ଦରକାର ଅଛି। ଆଉ ମୁଁ ତୁମେ ଦାନୀ କେବଳ ନୁହଁ, ତୁମେ ପରମ ଯୋଦ୍ଧା, ଅସାଧାରଣ ବ୍ୟକ୍ତିତ୍ୱ। ମୁଁ ତୁମକୁ ତିନିଟା ବର ଦେବି, କ'ଣ ମାଗୁଛ ମାଗ। କର୍ଣ୍ଣ କହିଲେ, ପ୍ରକୃତରେ ମୋତେ ବର ଯଦି ଦେବେ ତାହେଲେ ଏଇ ତିନିଟା ବର ଦିଅନ୍ତୁ। ପ୍ରଥମ ବର ହେଉଛି ଯେ ମୁଁ ଆପଣ ଯେଉଁଠି ପରଜନ୍ମରେ ଜନ୍ମ ହେବେ, ମୋର ଯେଉଁଠି ରାଜ୍ୟ ଥିବ ସେଇ ରାଜ୍ୟରେ ଜନ୍ମ ହେବେ। ନା, ତଥାସ୍ତୁ। ଆଉ କ'ଣ ମାଗୁଛ ମାଗ। ନା, ଆପଣଙ୍କର ମୋର ଯେଉଁ ସଂସ୍କାର ହେବ ମୃତ୍ୟୁ ପରେ, ଯେଉଁ ହାତ ପାପ କେବେ କରିନଥିବ, ଯେଉଁ ଲୋକ କେବେ ପାପ କରିନଥିବ, ସେଇ ମୋର ସଂସ୍କାର କରିବ। ଶ୍ରୀକୃଷ୍ଣ କହିଲେ, ମୁଁ କଥା ଦେଉଛି ଯେ ମୁଁ ହିଁ ସଂସ୍କାର କରିବି। କର୍ଣ୍ଣ ବହୁତ ଖୁସି ହେଇଗଲେ। ତାପରେ ଆଉ ଗୋଟିଏ ଯେଉଁ ବର ମାଗିଲେ, କହିଲେ, ଆପଣ ଆଉ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୋର ପରଜନ୍ମରେ ମୋ ବଂଶର କାହାକୁ ଆପଣ ଛଳନା କରି ଅନ୍ୟାୟ ଭାବେ ମାରିବେନି। ଶ୍ରୀକୃଷ୍ଣ ତଥାସ୍ତୁ କହିଲେ। ଦେଖନ୍ତୁ, ମଲା ପୂର୍ବରୁ ଏଇ ଅପ୍ରତିଦ୍ୱନ୍ଦ୍ୱୀ ନେତା ଯୋଦ୍ଧା ଇଏ ଶ୍ରୀକୃଷ୍ଣଙ୍କ ହାତରେ ସଂସ୍କାର ବି ମାଗିନେଲେ। ଏତିକି ନୁହେଁ, ତାଙ୍କ ଦାନର ଅନେକ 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 ଉଦାହରଣ ଅଛି। ଆଉ ଥରେ ଯେତେବେଳେ କର୍ଣ୍ଣଙ୍କ ସାଙ୍ଗେ ଅର୍ଜୁନଙ୍କ ସାଙ୍ଗରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ ଯୁଦ୍ଧ ହେବାର ଅଛି ସେ ଜାଣିଛନ୍ତି, ସେତେବେଳେ ସେ ବିଦୁରଙ୍କ ଘରକୁ ଗଲେ, କାରଣ ବିଦୁରଙ୍କ ଘରେ ଶ୍ରୀକୃଷ୍ଣ ଥିଲେ। କର୍ଣ୍ଣ ଯାଇ ପହଞ୍ଚିଲେ ଏବଂ ଖବର ଦେଲେ ବିଦୁରଙ୍କୁ, ଯାଇ କୁହ ଯେ ଜଣେ କିଏ ଅତିଥି ଆସିଛନ୍ତି। ବିଦୁର କହିଲେ, ତାଙ୍କୁ କୁହ ଅପେକ୍ଷା କରିବାକୁ, କାରଣ ମୋର ଜଣେ ଅତିଥି ଅଛନ୍ତି ବର୍ତ୍ତମାନ। ନା, ନାଇଁ ନାଇଁ, ସେ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି ନାହିଁ, ସେ ଆପଣଙ୍କ ଅତିଥିକି ଦେଖା କରିବାକୁ ଚାହାନ୍ତି। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହିଲେ, ତାଙ୍କୁ ଡାକ ଭିତରକୁ। କର୍ଣ୍ଣ ଗଲେ, କହିଲେ, ଚାଲନ୍ତୁ ଯିବା, ଆପଣଙ୍କର ଯାହା କଥାବାର୍ତ୍ତା ଆମେ ହେବା ବାହାର ହେବା। ଶ୍ରୀକୃଷ୍ଣ ବାହାରକୁ ଆସିଲେ, ରଥରେ ବସିଲେ, କର୍ଣ୍ଣ ରଥ ବାହିଲେ, କାରଣ କର୍ଣ୍ଣ ତ ସୁତପୁତ୍ର, ରଥ ବାହିବାରେ ସେ ମାହିର। ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ମନୋବଳ ଭାଙ୍ଗିବାକୁ ବହୁତ ପ୍ରକାର କଥା ବୁଝେଇଲେ ଯେ ତୁମେ ଅଧର୍ମ ପଟେ ଅଛ, ତୁମେ ଯଦି ଖାଲି ରାଜି ହେଇଯିବ, ତୁମେ ପ୍ରକୃତରେ କୁନ୍ତୀଙ୍କର ପୁତ୍ର, ତୁମେ ଜ୍ୟେଷ୍ଠ ପୁତ୍ର, ତୁମେ ଯଦି ଖାଲି ରାଜି ହେଇଯିବ ଯେ ମୁଁ ପାଣ୍ଡବମାନଙ୍କ ପାଖକୁ ଯିବି, ମହାଭାରତ ଯୁଦ୍ଧ ହେବନି। ଥରେ ଭାବ, ଯଦି ଯୁଦ୍ଧ ହୁଏ କେତେ ଲୋକ ବିଧବା ହେବେ, କେତେ ଲୋକ ବାପା ମାଆଙ୍କୁ ହରାଇବେ, ଶହ ଶହ ନୁହଁ ହଜାର ହଜାର ସଂଖ୍ୟାର ସୈନ୍ୟ ମରିବେ, ଯେଉଁମାନଙ୍କର କିଛି ଦୋଷ ନାହିଁ। କେବଳ ଯଦି ତୁମେ ପଟ ପରିବର୍ତ୍ତନ କରିଦେବ, ମହାଭାରତର ଯୁଦ୍ଧରେ କୌରବଙ୍କୁ ଛାଡ଼ିଦେଲି, ପାଣ୍ଡବମାନଙ୍କ ପାଖକୁ ଆସିଲି, ମୁଁ ପାଣ୍ଡବମାନଙ୍କ ଜ୍ୟେଷ୍ଠ ପୁତ୍ର, ସେମାନେ ତୁମକୁ ଖାଲି ସ୍ୱାଗତ କରିବେ ସେତିକି ନୁହଁ, ଯୁଧିଷ୍ଠିର ତୁମକୁ ଶିରସ୍ତ୍ରାଣ ପିନ୍ଧେଇବେ, ଭୀମ ତୁମକୁ ଜୋତା ପିନ୍ଧେଇବେ, ରାଜ ଜୋତା ପିନ୍ଧେଇବେ, କର୍ଣ୍ଣ ତୁମର ଚିଫ୍ କମାଣ୍ଡୋ ଚିଫ୍ ହେଇକିରି ଜଗିବେ, ଅର୍ଜୁନ ତୁମକୁ ଜଗିବେ। ତେଣୁ ଏଇଭଳି ଗୋଟେ ପୋଜିସନ୍ ତୁମେ ପାଇବ, ତୁମେ ଖାଲି ଯଦି ପାଣ୍ଡବ ପଟକୁ ଚାଲି ଆସିବ, ତୁମେ ପ୍ରକୃତରେ ବି ଜ୍ୟେଷ୍ଠ ପୁତ୍ର କୁନ୍ତୀଙ୍କର। କର୍ଣ୍ଣ କହିଲେ, ନା, ମୁଁ ଦାନ ଦେଇଛି ପ୍ରତିଶ୍ରୁତି, ମୁଁ ପ୍ରତିଶ୍ରୁତି ଦେଇଛି ଦୁର୍ଯ୍ୟୋଧନକୁ, ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ସହ ରହିବି, କୌଣସି ପ୍ରକାର ଲୋଭ ମୋତେ ଏପଟ ସେପଟ କରିପାରିବ ନାହିଁ। ତେଣୁ ଆମେ ଭାବୁଥିବା ଯେ ଶ୍ରୀକୃଷ୍ଣ କାହିଁକି ତାହେଲେ ଏକଥା କହିଲେ, ସେ ତ ଶୁଣିବେନି ବୋଲି ଜାଣିଥିଲେ, ସେ କହିଲେ କାହିଁକି ନା ତାପରେ ଅନେକ ଦିନ ପରେ କୁନ୍ତୀ ଯାଇଥିଲେ କର୍ଣ୍ଣଙ୍କ ପାଖକୁ ଦେଖା କରିବାକୁ। ସେଠି ଯେତେବେଳେ କର୍ଣ୍ଣକୁ କହିଲେ ଯେ ମୁଁ ହେଉଛି ପ୍ରକୃତରେ ତୋର ମା, ତୁ ହେଉଛୁ ପ୍ରକୃତରେ ମୋର ପୁଅ, ବଡ଼ ପୁଅ। କର୍ଣ୍ଣ କହିଲେ, ସେ କଥା ଛାଡ଼ନ୍ତୁ, ଆପଣ କ'ଣ କହିବାକୁ ଆସିଛନ୍ତି କୁହନ୍ତୁ। ଆପଣ ଯଦି ମୋଠୁ କିଛି ଦାନ ମାଗିବାକୁ ଆସିଛନ୍ତି ତାହେଲେ ମୋର ଏଇଟା ପରମ ସୌଭାଗ୍ୟ, କାହିଁକିନା ପୁଅ ସବୁବେଳେ ମାଆକୁ ମାଗେ। ଯଦି ମା ଆସି ପହଞ୍ଚି ପୁଅ ପାଖକୁ, ୟାଠୁ ବଡ଼ ଜିନିଷ ମୋର ଭାଗ୍ୟ ଆଉ କ'ଣ ଅଛି? କୁହନ୍ତୁ ଆପଣଙ୍କର କ'ଣ ଦରକାର? ନା, ମୋର ପିଲାମାନଙ୍କୁ ତୁ ଯୁଦ୍ଧରେ କେବେ ମାରିବୁନି। ନା, ଶୁଣ, ତୁମର 5ଟି ପୁଅ ଅଛନ୍ତି, ମୁଁ ଆସିଲେ 6, ମୋର ଯୁଦ୍ଧରେ କେବଳ ଅର୍ଜୁନ ସହିତ ଯୁଦ୍ଧ ହେବାର ଅଛି। ମୁଁ ଅର୍ଜୁନକୁ ମାରିଲେ ମୁଁ ଘୋଷଣା କରିଦେବି ଯେ ମୁଁ ତୁମର ଜ୍ୟେଷ୍ଠ ପୁତ୍ର ବୋଲି ଏବଂ ତୁମ ସହିତ ରହିବି। ଯଦି ଅର୍ଜୁନକୁ ମୁଁ ନ ପାରିପାରିଲି, ଅର୍ଜୁନ ରହିଲା, ମୁଁ ମଲି, ତାହେଲେ କିଛି ଅସୁବିଧା ନାହିଁ, ଆପଣଙ୍କର 5 ପୁଅ ଥିଲେ 5 ପୁଅ ହିଁ ରହିବେ। ଆପଣ 5 ପୁଅଙ୍କ ଜୀବନ ଭିକ୍ଷା କରୁଛନ୍ତି ନା, ଆଉ ମୋତେ ବି କହିଛନ୍ତି ମୁଁ ତୁମ ପୁଅ ବୋଲିକିରି, ଅର୍ଜୁନ ସହିତ ଯୁଦ୍ଧ ମୋର ହେବ, ଆମ ଭିତରୁ ଯିଏ ବି ଜଣେ ମରୁ, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏଇଟିକି ରଖନ୍ତୁ। ହଁ, ମୁଁ ତ ଆପଣଙ୍କୁ ଯେତେବେଳେ ଦାନ ମାଗିବାକୁ ଆସିଛି ପ୍ରତିଶ୍ରୁତି ଦେଉଛି, ଆପଣଙ୍କ 4 ପୁଅଙ୍କୁ ମୁଁ ଯୁଦ୍ଧରେ ବନ୍ଦୀ କଲେ ବି ମାରିବି ନାହିଁ, ଛାଡ଼ିଦେବି। ତେଣୁ ଆପଣଙ୍କ 4 ପୁଅ ମୋ ହାତରେ ମରିବେନି। ତେଣୁ ଶ୍ରୀକୃଷ୍ଣ ଯେଉଁ ଆଗରୁ ତା ମନୋବଳ ଭାଙ୍ଗି ଦେଇଥିଲେ, ଯେ ଯେତେବେଳେ ଜଣେଇ ଦେଇଥିଲେ ଯେ ତୁମ ଭାଇମାନଙ୍କ ସହିତ ତୁମେ ଯୁଦ୍ଧ କରୁଛ, ସେତେବେଳେ ଟିକେ ସେ ନିଶ୍ଚିତ ଭାବେ ମନ ଭିତରେ ଦବି ଯାଇଥିଲେ। ସେ କଥା ଶ୍ରୀକୃଷ୍ଣ କରିଥିଲେ କାହିଁକି ନା ଏଇ ଯେଉଁ କୁନ୍ତୀ ଯେଉଁ ବର ମାଗିଲେ, ତା ଦ୍ୱାରା ଅନ୍ୟ ଭାଇମାନଙ୍କର ଜୀବନ ରକ୍ଷା ହେଇଗଲା। କର୍ଣ୍ଣ 4 ଜଣଙ୍କୁ ଯୁଦ୍ଧରେ ଧରିଛନ୍ତି, ମାରିବାର ସୁଯୋଗ ପାଇଛନ୍ତି, କିନ୍ତୁ ଛାଡ଼ି ଦେଇଛନ୍ତି। ଏମିତିକି ଥରେ ତାଙ୍କୁ ଭୀମ ତାତ୍ସଲ୍ୟ କରି କହିଲା, ଆପଣ କ୍ଷତ୍ରିୟ ନା ନୁହେଁ? ଆପଣ ମୁଁ ତ ହାରିଗଲି, ମୋତେ ମାରୁନାହାନ୍ତି କାହିଁକି? କର୍ଣ୍ଣ କିଛି କହିଲେନି। ସେ କେମିତି କହିବେ ଯେ କୁନ୍ତୀକି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାରି ଭାଇକି କାହାକୁ ମାରିବେନି ବୋଲି। ଏଇଭଳି ଜଣେ ମହାଭାରତର ଯୋଦ୍ଧା ହେଉଛନ୍ତି କର୍ଣ୍ଣ। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ଅଛି ଯେଉଁଟାକ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଖାଣ୍ଡବନ ଦହନ ପରେ ଯେତେବେଳେ 5 ଭାଇ କୁନ୍ତୀଙ୍କ ସହିତ ଫେରୁଥିଲେ, ସେତେବେଳେ ଗୋଟେ ବିରାଟ ସାପ ରାସ୍ତାରେ ସାମ୍ନାକୁ ଆସିଲା। କୁନ୍ତୀ ଆଗରେ ଚାଲିଥିଲେ, ଡରିଗଲେ। ଅର୍ଜୁନ ସାଙ୍ଗେ ସାଙ୍ଗେ ସେ ସାପକୁ ଉଠେଇକରି ଫୋପାଡ଼ି ଦେଲେ। ତେଣୁ ଶୂନ୍ୟକୁ ଫୋପାଡ଼ି ଦେଲେ, ଖାଣ୍ଡବନ ଜଳୁଛି, ସେ ସାପ ଗର୍ଭିଣୀ ଥିଲା। ତେଣୁ ଯେତେବେଳେ ସେ ତାକୁ ଟେକିକିରି ଉପରକୁ ଛାଡ଼ିଦେଲେ, ସେ ସାପ ଛୁଆଟି ପଡ଼ିଗଲା ତା ପେଟରୁ, ସେ ଯାଇ ପଡ଼ିଲା ନିଆଁରେ। ତେଣୁ ସେ ଛୁଆଟି ଯେଉଁ ବାହାରିଲା ତାଠୁ, ସେ ଦେଖିଛି ତା ଆଖିରେ ଯେ ତା ମା ଯାଇ ନିଆଁରେ ପଡ଼ୁଛି ଏବଂ ଗୋଟେ ହାତ ଏଠୁ ଟେକିକିରି ପକେଇଛି। ସେ ହାତ କାହାର ସେ ଜାଣିଲା ଯେ ଅର୍ଜୁନଙ୍କର। ତାର ଗୋଟେ ନାଁ ଅଛି। ସେ ଯେଉଁ ସାପ ପୁଅ ଯିଏ ଜନ୍ମ ହେଲା, ତାର ନାଁ ହେଉଛି ଅଶ୍ୱସେନ। ଅଶ୍ୱସେନ ପ୍ରତିଜ୍ଞା କଲା ଯେ ମୁଁ ଅର୍ଜୁନକୁ ମାରିବି। ତେଣୁ ସେ ସେଥିପାଇଁକି ବହୁ ଜାଗାରୁ ବହୁ ବିଷଧର ସାପଙ୍କଠୁ ବିଷ ସଂଗ୍ରହ କଲା, ଯେମିତିକି ତାର ବିଷ ଭୟଙ୍କର ହେବ। ତାପରେ ସେ ସୁଯୋଗ ଖୋଜିଲା କେମିତି ଅର୍ଜୁନକୁ ଦଂଶନ କରିବ, ଏକାଥରକେ ଯେମିତି ମାରିବ, କାରଣ ଅର୍ଜୁନ ହିଁ ତାର ମାଆକୁ ଧ୍ୱଂସ କରିଛନ୍ତି, ତେଣୁ ସେ ତାଙ୍କୁ ମାରିବ। ତାର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ଅଶ୍ୱସେନର, ଅଶ୍ୱସେନ ସାପର, ଯେ ସେ ଅର୍ଜୁନକୁ ମାରିବ। ଯେତେବେଳେ ଅର୍ଜୁନ କର୍ଣ୍ଣଙ୍କର ଯୁଦ୍ଧ ହେଉଥିଲା, ଶେଷ ଯୁଦ୍ଧ, ଅର୍ଜୁନ କର୍ଣ୍ଣ ଗୋଟେ ଶର ଯେତେବେଳେ ଟାଣିଲେ ତାଙ୍କ ଟୁଣିରୁ, ଦେଖିଲେ ସେ ଶରରେ ଗୋଟେ ସାପ ଅଛି। ସେ ସାପ କଥାବାର୍ତ୍ତା କଲା, କହିଲା ମୁଁ ହେଉଛି ଅଶ୍ୱସେନ, ମୋର ଆଉ ଆପଣଙ୍କର ଶତ୍ରୁ ଏକ ଅର୍ଜୁନ। ତେଣୁ ଆପଣ ଏମିତି ଶର ମାରନ୍ତୁ ଯେମିତିକି ମୁଁ ଅର୍ଜୁନ ରଥରେ ଯାଇ ପଡ଼ିବି ଏବଂ ତାକୁ ଦଂଶନ କରିବି। କର୍ଣ୍ଣ ହସିଲେ, କହିଲେ କି କଥା, ତୁମେ କ'ଣ ଭାବୁଛ ମୋତେ? ମୁଁ ଛଳନା କରିକିରି ମାରିବି ଅର୍ଜୁନକୁ? ସାରା ଯୁଗ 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 ପାଇଁକି ମୋ ନାଁରେ ଅପବାଦ ରହିବ ଯେ କର୍ଣ୍ଣ ଅର୍ଜୁନକୁ ମାରିବାକୁ ଛଳନା କରି ଗୋଟେ ସାପକୁ ପ୍ରେରଣ କରିଥିଲେ। 2 ସେକେଣ୍ଡ ଭିତରେ ହଠାତ୍ ତୁମେ ଏ ଜାଗା ଛାଡ଼ି ପଳେଇଯାଅ ଯଦି ଜୀବନ ରକ୍ଷା କରିବାକୁ ଚାହୁଁଛ, ନହେଲେ ମୁଁ ତୁମକୁ ବର୍ତ୍ତମାନ ମାରିକି ସେ ନିଆଁରେ ପକାଇଦେବି, ଯେଉଁ ମଝିରେ ଯେଉଁ ନିଆଁ ଜଳୁଛି। କର୍ଣ୍ଣ ମାରୁଛନ୍ତି ଶର, ଅର୍ଜୁନ ମାରୁଛନ୍ତି ଶର, ମଝିରେ ସରକୁ ଶର ଲାଗିକିରି ନିଆଁ ହୁଳା ଉଠୁଛି ଖାଲି। କହିଲେ ତୁମେ ଯଦି ଜୀବନ ରକ୍ଷା କରିବାକୁ ଚାହୁଁଛ ଅନ୍ତର୍ଦ୍ଧାନ ହେଇଯାଅ, ଏଇ ଜାଗା ଛାଡ଼ି ପଳେଇଯାଅ, ମୋ ଆଗରୁ ଏଭଳି ଜିନିଷ ମୋତେ ପ୍ରରୋଚନା ଦିଅନି କି ମୋତେ ଉପଦେଶ ଦିଅନି। ତୁମେ ଜାଣିନ ମୁଁ କିଏ? ମୁଁ ଅଙ୍ଗରାଜ କର୍ଣ୍ଣ କେବଳ ନୁହେଁ, ମୁଁ ଦାନୀ କର୍ଣ୍ଣ। ମୁଁ ଦାନ ଦେଇ ଜାଣେ, ମୁଁ ଜୀବନ ରକ୍ଷା କରି ଜାଣେ। ଆଉ ମୁଁ ଜଣକୁ ଜିତିବି ଏ ଗୋଟେ ସାପର ସାହାଯ୍ୟ ନେଇକରି, ୟାଠୁ ଦୁଃଖର କଥା ଆଉ କ'ଣ ଥାଇପାରେ? ମୁଁ ଏଭଳି ଇତିହାସ ରଖିକି ଯିବି? ମହାଭାରତରେ ସମସ୍ତେ କହିବେ ଯେ କର୍ଣ୍ଣ ଅର୍ଜୁନ ଠାରୁ ଜିତିଲା ଗୋଟେ ସାପର ସାହାଯ୍ୟ ନେଇକରି। ତେଣୁ ଅଶ୍ୱସେନଙ୍କର ଯେଉଁ ଚାଲ ସେଟା କର୍ଣ୍ଣଙ୍କ ପାଖରେ କାମ କଲାନି। ତେଣୁ କୁନ୍ତୀଙ୍କର ଯେଉଁ ତାଙ୍କୁ ଜଣେଇଦେବା ଯେ ସେ ମୋର ପୁଅ, ଶ୍ରୀକୃଷ୍ଣଙ୍କର ତାଙ୍କୁ କହିବା ଯେ ତୁମେ ହେଉଛ ପାଣ୍ଡବ, ଇଏ ସମସ୍ତ ଜିନିଷ କିଛି କର୍ଣ୍ଣଙ୍କ ପାଖରେ କାମ କଲାନି। କାରଣ ସେ ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ବି ଦାନ, ସେ ଦାନ ପ୍ରତିଶ୍ରୁତି ଦାନ କରିଛନ୍ତି ଯେ ଆଜୀବନ ସେ କୌରବମାନଙ୍କ ପଟେ ରହିବେ ଏବଂ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେ। ଭାଗ୍ୟ ତାଙ୍କୁ ସାଥୀ ଦେଇନି କେବେ। ପୌରୁଷତା ଉପରେ ସେ ବିଶ୍ୱାସ ପୌରୁଷ, ନିଜ ପୌରୁଷ ଉପରେ ସେ ବିଶ୍ୱାସ କରନ୍ତି। ଭାଗ୍ୟ କେବେ ବି ତାଙ୍କୁ ସାଥୀ ଦେଇନି। କାରଣ ଯେତେବେଳେ ସେ ବ୍ରାହ୍ମଣ ବେଶରେ ପ୍ରଥମେ ତ ଯାଇଥିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଧନୁର୍ବିଦ୍ୟା ଶିକ୍ଷା କରିବାକୁ, ତାଙ୍କୁ କ୍ଷତ୍ରିୟ ନୁହେଁ ବୋଲି କହିକିରି ବିଦା କରିଦେଲେ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିଷ୍ୟ ଭାବେ ନେଲେନି। ସେ ତାପରେ ବୁଝିଲେ ଧନୁର୍ବିଦ୍ୟା କାହାଠୁ ଶିଖି ହେବ। ସେ ଜାଣିଲେ ଯେ ଶ୍ରେଷ୍ଠ ଧନୁର୍ବିଦ୍ୟା ଶିକ୍ଷକ ହେଉଛନ୍ତି, ଗୁରୁ ହେଉଛନ୍ତି ପରଶୁରାମ। କିନ୍ତୁ ପରଶୁରାମ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ତାଙ୍କର ଯେହେତୁ ଶିକ୍ଷା ପ୍ରତି ଆଗ୍ରହ ଅତିଶୟ ମାତ୍ରାରେ ଥିଲା, ସିଏ ଛଳନା କରିବାକୁ ଚାହୁଁନଥିଲେ, ସେ ଧନୁର୍ବିଦ୍ୟା ଶିଖିବାକୁ ଚାହୁଁଥିଲେ। କିନ୍ତୁ ବ୍ରାହ୍ମଣ ନହେଲେ ପରଶୁରାମ ଶିଖେଇବେନି। ତେଣୁ ସେ ବ୍ରାହ୍ମଣ ବେଶରେ ପରଶୁରାମ ପାଖକୁ ଯାଇକି ଶିଷ୍ୟ ହେଲେ। ଥରେ ପରଶୁରାମ ତାଙ୍କୁ ଗ୍ରହଣ କଲେ, ଧନୁର୍ବିଦ୍ୟା ଶିଖେଇଲେ, ଶିକ୍ଷା ସମାପ୍ତ ହେଇଗଲା। ଥରେ ତାଙ୍କ କୋଳରେ ମୁଣ୍ଡ ରଖି ପରଶୁରାମ ଶୋଇଛନ୍ତି, ଗୁରୁ ଶୋଇଛନ୍ତି ଶିଷ୍ୟ କୋଳରେ ମୁଣ୍ଡ ରଖି। ସେତେବେଳେ ଗୋଟେ କଙ୍କଡ଼ା ବିଛା କର୍ଣ୍ଣଙ୍କ ଜଙ୍ଘ ତଳୁ କାମୁଡ଼ିଲା। ସେ ରହିଯାଇଛି କେମିତି ତଳେ, ସେ ଏତେ ଜୋର କାମୁଡ଼ିଲା, ସେ ଦେଖିଲେ ଯେ ଯଦି ଜଙ୍ଘଟା ହଲେଇ ଦେବେ ତାହେଲେ ଗୁରୁଙ୍କ ନିଦ୍ରାଭଙ୍ଗ ହେଇଯିବ। କିଭଳି ଶିଷ୍ୟ ଦେଖନ୍ତୁ, ରକ୍ତ ବହିଲା। ସେ ରକ୍ତ ଯେତେବେଳେ ତାଙ୍କ ଗୁରୁଙ୍କ ଗାଲରେ ବାଜିଲା, ସେ ଉଠିଗଲେ ଏବଂ ରାଗିଗଲେ ସାଙ୍ଗେ ସାଙ୍ଗେ। କହିଲେ ତୁମେ କଦାପି ବ୍ରାହ୍ମଣ ନୁହଁ, କାରଣ ବ୍ରାହ୍ମଣ ଏତେ କଷ୍ଟ ସହିପାରିବନି, ତୁମେ ନିଶ୍ଚିତ ଭାବେ କ୍ଷତ୍ରିୟ। କର୍ଣ୍ଣ କହିଲେ ଆଜ୍ଞା ମୁଁ ହେଉଛି କ୍ଷତ୍ରିୟ, କିନ୍ତୁ ଧନୁର୍ବିଦ୍ୟା ଶିଖିବା ଲକ୍ଷ୍ୟରେ ଦ୍ରୋଣ ମୋତେ ମନା କରିବା ପରେ ମୋର ଅନନ୍ୟ ପାହି ଆପଣଙ୍କ ପାଖକୁ ଆସିଥିଲି। ନା ମୁଁ ଅଭିଶାପ ଦେଉଛି, ଏପରି ଛଳନା କରିଥିବାରୁ ମୁଁ ଅଭିଶାପ ଦେଉଛି ଯେ ତୁମର ଠିକ୍ ସମୟରେ ଯେତେବେଳେ ତୁମେ ଯିବ, ଶେଷ ଯୁଦ୍ଧ କରିବ, ସେତେବେଳେ ତୁମର କେଉଁ ତୀର କେଉଁ ପାଇଁ ଦରକାର ମନେ ପଡ଼ିବନି। କର୍ଣ୍ଣ କାନ୍ଦିଲେ, କହିଲେ, ଇଏ କି କଥା? ମୁଁ ତ ଶିକ୍ଷା କରିସାରିଛି, ଏତେ ବଡ଼ ଅଭିଶାପ ମୋ ପାଇଁ? ପରଶୁରାମଙ୍କ ହୃଦୟ ଟିକେ ତରଳିଗଲା। କହିଲେ, ଅଭିଶାପ ତ ମୁଁ ଦେଇସାରିଛି, ସେଥିରୁ କେବେ ବିଚ୍ୟୁତ ହେବାର ନାହିଁ, ସେଟା ନିଶ୍ଚୟ ଫଳିବ। କିନ୍ତୁ ତୁମେ ଯେହେତୁ ଶିକ୍ଷା ଉଦ୍ଦେଶ୍ୟ ତୁମର ମହତ୍ ଏବଂ ତୁମେ ମୋର ଜଣେ ପଟଶିଷ୍ୟ ଭଳି କାମ କଲ, ବହୁ ସେବା କରିଛ, ତେଣୁ ମୁଁ ତୁମକୁ ଗୋଟିଏ ଜିନିଷ ଦେଇପାରେ। ମୋର ଅଜୟ ଧନୁ ଅଛି। ସେ ଯେଉଁ ଅଜୟ ବିଜୟ ଧନୁ, ସେ ବିଜୟ ଧନୁଟି ଯେଉଁଠି ଯାହାକୁ ମାରିବ ସେ ମରିବ, ବଞ୍ଚିପାରିବ ନାହିଁ। ମୋ ବିଜୟ ଧନୁ ମୁଁ ତୁମକୁ ଦାନ କଲି। ଅଭିଶାପ ଫଳିପାରେ, କିନ୍ତୁ ଏବେ ଅଭିଶାପ ଫଳିବାକୁ ବହୁତ ଡେରି ଅଛି। ଶେଷ ଯୁଦ୍ଧରେ କେବଳ ଅଭିଶାପଟା କାମ କରିବ, କିନ୍ତୁ ବର୍ତ୍ତମାନ ତୁମକୁ ବିଜୟ ଧନୁ, ମୋ ବିଜୟ ଧନୁ ମୁଁ ତୁମ ହାତରେ ଅର୍ପଣ କରୁଛି। ଯାହାକୁ ମାରିବା କଥା ତୁମେ ମାରିପାରିବ। ଏଇଥିରେ ଯିଏ ତୀର, ଏଇଥିରେ ଯାହାକୁ ତୀର ମାରିବ ସେ ବଞ୍ଚିବାର ଗୋଟେ ପ୍ରଶ୍ନ ଉଠୁନି। କିନ୍ତୁ ଦୁର୍ଭାଗ୍ୟ ଯେ କର୍ଣ୍ଣ ଥରେ ଜଙ୍ଗଲରେ ଗୋଟେ ଅସୁର ପଛରେ ଗୋଡ଼ଉଥିଲେ ଏବଂ ଗୋଡ଼େଇ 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 ଶେଷକୁ ଦେଖିଲେ ଯେ ସେ ମରୁନି ଆଦୌ। ଇଏ ବାଧ୍ୟ ହେଇକି ସେ ବିଜୟ ଧନୁରୁ ତୀର ମାରିଦେଲେ। ଅସୁର ତ ମଲା, କିନ୍ତୁ ତା ପୂର୍ବରୁ ତୀରଟି ଯାଇ ଅସୁର ଯାଇ ଯେଉଁଠି ରହିଗଲା ଏବଂ ସେ ମଲା, ଯେଉଁଠି ତୀର ବାଜିଲା, ସେ ତୀରଟା ଗାଈ ଦେହରେ ବି ବାଜିଲା। ଗୋଟେ ଗାଈ ଦେହରେ ବାଜିକି ଯାଇକି ସେ ଅସୁର ଦେହରେ ବାଜିଲା, ସେ ଗାଈଟି ମରିଗଲା। ସେ ଗାଈର ଯିଏ ମାଲିକ ବ୍ରାହ୍ମଣ, ସେ କହିଲା, ଦେଖ, ତୁମେ ଗୋଟେ ଶସ୍ତ୍ର ନଥିବା ଲୋକକୁ ମାରିଲ, ନିରୀହ ଲୋକଟିକି, ତା ହାତରେ କିଛି ନାହିଁ, ସେ ତୁମ ପାଖରେ ଲଢ଼ିପାରିବନି, ତୁମେ ତାକୁ ମାରିପାରିବ ନା? ମୁଁ ତାକୁ ମାରୁନଥିଲି, ସେ ଯାହା ବି ହଉ ତୁମେ ତୁମ ତୀରରେ ସେ ମରିଛି। ବ୍ରାହ୍ମଣର ଗାଈ ମରିଥିବା ଯୋଗୁଁ ବ୍ରାହ୍ମଣ ଅଭିଶାପ ଦେଲା ଯେ ତୁମେ ଯେତେବେଳେ ଶସ୍ତ୍ରବିହୀନ ଥିବ, ନିଶସ୍ତ୍ର ଥିବ, ସେତିକିବେଳେ ହିଁ ତୁମେ ମରିବ। ସେୟା ହେଇଥିଲା ଶେଷ ଯୁଦ୍ଧରେ। ଅର୍ଜୁନ ସାଙ୍ଗରେ ଯୁଦ୍ଧ ବେଳେ ଯେତେବେଳେ ତାଙ୍କ ଚକ, ରଥ ଚକ ଗଳି ପଡ଼ିଥିଲା, ସେ ଟେକିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ବର୍ତ୍ତମାନ ମାର, ନହେଲେ ତୁମେ ମାରିପାରିବନି। ଅର୍ଜୁନ କହିଲେ, ଆପଣ କର୍ଣ୍ଣକୁ କାହିଁ ସବୁବେଳେ ଟେକୁଛନ୍ତି? ସେ ତ ତୀର ମାରୁଛି, ମୋ ରଥ 6 ଇଞ୍ଚ ଘୁଞ୍ଚିଥିଲା, ଆମେ ଯେଉଁ ରଥରେ ଅଛେ 6 ଇଞ୍ଚ ଘୁଞ୍ଚିଥିଲା, 6 ଇଞ୍ଚରୁ କମ୍। ଆମେ ଯେତେବେଳେ ତୀର ମାରୁଛେ ତାଙ୍କ ରଥ ଫୁଟେ 2 ଫୁଟ ଘୁଞ୍ଚି ଯାଉଛି। ତଥାପି ଆପଣ ତ କହୁଛନ୍ତି ସେ ଏତେ ବୀର ଯେ ଯଦି ବର୍ତ୍ତମାନ ନିଶସ୍ତ୍ର ଅବସ୍ଥାରେ ତାକୁ ନ ମାରିବ ତାହେଲେ ସେ ମରିପାରିବନି। ଭଗବାନ ହସିଲେ, କହିଲେ, ଏଇ ଯେଉଁ ରଥ ସେ ଘୁଞ୍ଚେଇଲା 6 ଇଞ୍ଚ, ଏ ରଥରେ କିଏ ଅଛନ୍ତି ତୁମେ ଜାଣିଛ ତ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୁମ ମୂଳେ ବିରାଜଇ। ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମୁଁ ନିଜେ ରଥରେ ଅଛି। ଏ ରଥ ଯେଉଁ ପତିତ ପାବନ ଉଡ଼ିଛି ଉପରେ, ସେଠି ହନୁମାନ ବସିଛନ୍ତି। ଏଭଳି ଓଜନିଆ ରଥକୁ ସେ ଯେତେବେଳେ ଇଞ୍ଚେ 2 ଇଞ୍ଚ 5 ଇଞ୍ଚ ଘୁଞ୍ଚେଇ ପାରୁଛି, ତୁମେ 2 ଫୁଟ 3 ଫୁଟ 5 ଫୁଟ 10 ଫୁଟ ଘୁଞ୍ଚେଇଲେ ବି କ'ଣ ଅଛି? ତେଣୁ ଅର୍ଜୁନ ମାନିଲେ ଯେ କର୍ଣ୍ଣ ପ୍ରକୃତରେ ଯୋଦ୍ଧା। ତେଣୁ ଇଏ କୂଟନୀତି, ମହାଭାରତର ଯେତେ ପ୍ରକାର କୂଟନୀତି ଅଛି, ଏସବୁଗୁଡ଼ିକ ଶ୍ରୀକୃଷ୍ଣ ଠିକ୍ ସମୟରେ ଠିକ୍ ଜାଗାରେ ପ୍ରୟୋଗ କରିଛନ୍ତି ବୋଲି ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଜିତିଲେ, କୌରବମାନେ ହାରିଲେ। କର୍ଣ୍ଣ ପଚାରିଥିଲା, ମୋର ଦୋଷ କ'ଣ, କ'ଣ ପାଇଁକି ମୋର ଏତେ ଦୁର୍ଭାଗ୍ୟ ଘଟିଲା? ସେ ତାକୁ କହିଥିଲେ ଯେ ତୁମେ ଦୋଷ କରିଛ। ପ୍ରଥମତଃ ଯେତେବେଳେ ଯୁଦ୍ଧ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତ ପରେ ଦ୍ରୋଣାଚାର୍ଯ୍ୟ ଦେଖାଉଥିଲେ, ପ୍ରଦର୍ଶନୀ କରୁଥିଲେ ଯେ କିଏ କ'ଣ ସବୁ ଜାଣିଛ କୁହ। ଅର୍ଜୁନ ବହୁ ପ୍ରକାର କଳା କୌଶଳ ଦେଖେଇଲେ। ତୁମକୁ କିଏ କହୁଥିଲା ସେଠି ଓହ୍ଲେଇକିରି କହିବାକୁ ଯେ ମୁଁ ବି ଏଇଭଳି ସବୁ କରିପାରିବି? ତୁମଠୁ ଯୁଧିଷ୍ଠିର ସାନ, ଅର୍ଜୁନ ତ କେତେ ସାନ, ସାନମାନଙ୍କ ସାଙ୍ଗରେ କ'ଣ ଏଇଭଳି ପ୍ରତିଦ୍ୱନ୍ଦିତା କରାଯାଇପାରେ? ସେ ବୟସରେ ବହୁତ ସାନ। ତାପରେ ତୁମେ ଅନୱାରେଣ୍ଟେଡ଼ଲି, କେହି ଡାକି ନାହାନ୍ତି, କେହି ଆବାହନ କରିନାହାନ୍ତି, କି ତୁମକୁ କହିନାହାନ୍ତି ଯେ ତୁମେ ଦେଖାଅ ବୋଲି, ତୁମେ ସେଠିକି ଯାଇକିରି କାହିଁକି କହୁଥିଲ ଯେ ମୁଁ ତୁମଠାରୁ ବେଟର୍ ଦେଖେଇ ପାରିବି, ଭଲ ଧନୁ ଚଳାଇ ପାରିବି ବା ମୋର ବିଦ୍ୟା ଦେଖେଇ ପାରିବି? ଇଏ ହେଲା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି, ଯେତେବେଳେ ଦୁଶାସନ ଦ୍ରୌପଦୀକି ଘୋଷାରିକି ଆଣିଲା, ସେତେବେଳେ ତୁମେ କହିଥିଲ ଯେ ଦୁର୍ଯ୍ୟୋଧନ ଯେତେବେଳେ ଜଙ୍ଘ ବାଡ଼େଇଲା, କହିଲେ ଆଣ ତାକୁ ବସାଅ ଏଠି, ତୁମେ କ'ଣ କହିଥିଲ ମନେ ପଡ଼ୁଛି? ତୁମେ କହିଥିଲ ଯେ 5 ଜଣଙ୍କର ସ୍ତ୍ରୀ ହେଇଛି, ସେ ଆଉ ଜଣଙ୍କ ହେବାରେ କ୍ଷତି କ'ଣ? ପ୍ରକାରାନ୍ତରେ ତୁମେ ତାକୁ ବେଶ୍ୟା ବୋଲି ସମ୍ବୋଧନ କରିଥିଲ। ଏଇଟା ତୁମର କରିବାର ନଥିଲା।
ଛଳନା କରି ପରଶୁରାମ ପାଖରେ ଶିକ୍ଷା ନେଇଥିଲ, ଏଇଟା ବି ତୁମର କରିବାର ନଥିଲା। କେତେଗୁଡ଼ିଏ ଭୁଲ ତୁମେ କରିଛ, ନ କରିଛ ବୋଲି କଥା ନାହିଁ। ଦୁର୍ଭାଗ୍ୟ କେବେ ମନେ ମନେ ଆସେନି, ଆପେ ଆପେ ଆସେନି, ଦୋଷରୁ ହିଁ ଆସେ। ପୂର୍ବଜନ୍ମ ଏବଂ ଏ ଜନ୍ମରେ କରିଥିବା ଦୋଷରୁ ଦଣ୍ଡ ମିଳିବାଟା ନିଶ୍ଚିତ। ଆମେ ଯେଉଁ ସବୁବେଳେ କହୁଛେ ଆମେ ଦୁର୍ଭାଗ୍ୟ, ଆମର ବହୁତ ଦୁର୍ଭାଗ୍ୟ ଆମେ ଭୋଗୁଛୁ। ଆପଣ ତ କର୍ଣ୍ଣର ଇତିହାସ ଶୁଣିଲେ, କର୍ଣ୍ଣ ବିଷୟରେ ବହୁତ କିଛି ଜାଣିଲେ, ଜାଣିଥିଲେ, ଆଉ ଥରେ ଶୁଣିଲେ। ଏବେ କୁହନ୍ତୁ ଯେ ପ୍ରକୃତରେ କ'ଣ ଆମେ ଯେଉଁ ଭାବୁ ଯେ ଆମେ ସବୁଠୁ ବଡ଼ ଦୁର୍ଭାଗା, ଏଇଟା କ'ଣ ଠିକ୍ କି? ପ୍ରକୃତରେ ସବୁଯାକ ସବୁଠୁ ବଡ଼ ମାନେ ଭାଗ୍ୟ କେବେ ସାହାଯ୍ୟ ନ କରିଥିବା କର୍ଣ୍ଣ କହିଥିଲେ ମଦାୟତ୍ତ ଚ ପୌରୁଷ, ପୁରୁଷତ୍ୱଟା ମୋର ଅଧୀନ, ମୁଁ ପୁରୁଷତ୍ୱ ଦେଖେଇକରି ଜିଞ୍ଚିବି, ଭାଗ୍ୟ ମୋତେ ସାଥୀ ଦଉ ନ ଦଉ, ଦେଇବି ନାହିଁ କେବେ ତାଙ୍କୁ। ଏଇଭଳି ଜଣେ ରଥୀ ମହାରଥୀଙ୍କୁ ମହାଭାରତରେ ନିଜେ ଶ୍ରୀକୃଷ୍ଣ ଭଗବାନ ମଧ୍ୟ ମାନିଛନ୍ତି ଯେ ସେ ମହାଦାନୀ ଏବଂ ସବୁଠୁ ବଡ଼ ମହାରଥୀ। ଆଜି ଦିନରେ ଆମେ ଏ ବିଷୟ ଆଲୋଚନା କଲେ ଦାନବୀର କର୍ଣ୍ଣଙ୍କ ବିଷୟରେ ଏବଂ ପ୍ରଣାମ କରୁଛେ ଯେ ଏଇଭଳି ଯୋଦ୍ଧା ପୃଥିବୀରେ ବାରମ୍ବାର ଜନ୍ମ ହୁଅନ୍ତୁ। ଗୋଟିଏ ଭୁଲ କରି ସେ ଅଧର୍ମ ପଟେ ରହିଥିବାରୁ ଯୁଦ୍ଧରେ ହାରିଲେ, କିନ୍ତୁ ଦାନବୀର କର୍ଣ୍ଣ ହିସାବରେ ଯୁଗ ଯୁଗକୁ ତାଙ୍କ ନାଁ ରହିଗଲା। ଆଜି ପାଇଁ ଏତିକି। ଆଶା କରେ ବିଜ୍ଞ ଶ୍ରୋତା ଓ ଦର୍ଶକମାନେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ତାଦ୍ୱାରା କ'ଣ ହେବ ନା ଆପଣମାନଙ୍କ ସହିତ ଆମର ସମ୍ପର୍କ ଭଲ ରହିବ ଏବଂ ଆହୁରି ନୂଆ ନୂଆ କଥା ଆମେ ଜାଣିବା, କଥାବାର୍ତ୍ତା ହେବା, ଆଲୋଚନା କରିବା, ଏ ଆଧ୍ୟାତ୍ମିକ ଦିଗଟାକୁ ବଜାୟ ରଖିବା। ଆଜି ପାଇଁ ଏତିକି। ନମସ୍କାର।